Hello, hi, good morning, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳୁ ସକାଳୁ ମୁଁ ମୋର ପୂଜା ସାରି ନେଇଛି। ଫୁଲ ଯେହେତୁ ନାହିଁ, ଠାକୁର ଆଜି ଖାଲି ପୂଜା ହେଇଛନ୍ତି। ସକାଳୁ ତ ବର୍ଷା କହିଲେ ନ ସରେ। ଆଉ ମୁଁ ସେଥିରେ ପୁଣି କାଣ୍ଡିଏ ପକେଇ ଦେଇଥିଲି ସଫା କରିବାକୁ ଜଷ୍ଟ। ତ ଦେଖିପାରୁଥିବେ ଛାତ କେମିତି ଓଦା ହେଇଛି, ତା ସହିତ ମୋର କେତେ ସାରା କପଡ଼ା ଏଠି ଧୁଆ ହେଇଛି। ତ ବର୍ଷା ଏବେ ବି ତ ଉଠେଇକି ଅଛି, ଦେଖାଯାଉ କ'ଣ କେମିତି ହେଉଛି। ଖାଲି ଶୁଖିଗଲେ ବାସ୍ ଚିନ୍ତା ଗଲା। ଏଠି ମ୍ୟାଡ଼ାମଙ୍କର ନିନି ପିଠା ହେଲା, ସେ ଖାଇବା ନିନି ପିଠା। କ'ଣ ଏଇଟା ମା? ସେତେବେଳୁ ନିନି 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 ହେଉଛି ଯେ କହିବା କଥା ନାହିଁ। ମୋ ପାଇଁ ନିନି ପିଠା କର, ମୁଁ ଖାଇବି। ଆଉ ଘର କେମିତି ଘାଣ୍ଟିକି ପକେଇ ଦେଖନ୍ତୁ। ଦେଖା ଖା ବାବା। ବ୍ରେକଫାଷ୍ଟରେ ପିଠା, କାଲି ରାତିର ତଡ଼କା, ଆଉ ସେଇଟା ଛୋଲେ ମସଲା। ପହରଦିନ ଚିକେନ୍ ତରକାରୀ ଟିକେ ବଳି ଯାଇଥିଲା, ତ ସବୁ ନେଇ ଆସିଛୁ, ଖାଇ ନେବା। ଆଉ ଆସ ଆସ ଆସ। ଆଜି ସାର୍ଙ୍କର ଛୁଟି, ତ ଖିଆପିଆ ହବ। ଆଉ ତ ବ୍ରେକଫାଷ୍ଟ ସରିଲା ପରେ ଏଠି ଆମର ଭାତ ବି ବସେଇ ଦେଇକି ମୁଁ ଯାଇଥିଲି। ଭାତ ହବା ହବା ଉପରେ ହେଇଗଲାଣି। ଏଠି ମୁଁ ଆଳୁ ଭାଜିବା ପାଇଁ ବସେଇ ଦେଇଛି, ଭେଣ୍ଡି କାଟିକି ଥୋଇଛି। ଆମେ ଦୁଇ ଜଣ ଲୋକ ନା, ସବୁ ଅଳ୍ପ ଅଳ୍ପ କରୁଛି। ପାମ୍ପଲେଟ ମାଛ ଆଣିଛନ୍ତି, ଛୋଟ ଛୋଟ ମାଛ ତିନିଟା ହିଁ ଆଣିଛନ୍ତି। ତାକୁ ମସଲା ଦେଇକି ଟିକେ ଫ୍ରାଏ କରିବି। ଏଠି ଆସିଛି ବଡ଼ ଚିଙ୍ଗୁଡ଼ି। ତ ଫଟାଫଟ ରୋଷେଇ କରିନେବା। ଯେହେତୁ ଆମେ ଏକା ନା, ତ ଅଳ୍ପ ହିଁ କରିବି। ଆଳୁ ମୋତେ ଯେହେତୁ ଭଲ, ଟିକେ ଆଳୁର ଆମାଉଣ୍ଟ ଅଧିକ ରଖିଛି, ତ ସେଥିପାଇଁ। ବାକି ତରକାରୀ ଫଟାଫଟ କରିନେବା। ଏମିତି କିଛି ଅଛି। ଆଉ ପାମ୍ପଲେଟ ମାଛ ମସଲା ଦିଆ ହେଇକି ଭଜା ହେବ। କେଉଁମାନଙ୍କୁ ଭଲ ଲାଗେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଖାଇବାକୁ। ତ ଏଠି ତରକାରୀ ହେଇଗଲାଣି, ବାସ୍ ଟିକେ ଆଳୁ ସିଝିଗଲେ ଚିଙ୍ଗୁଡ଼ି ପକେଇ ନେବି। ଆଉ ଏଠି ମାଛ ପୁରା ଫ୍ରାଏ ହେଇକି ରହିଯାଇଛି ଗରମା ଗରମ। ସେ ବି ଯାଇଛନ୍ତି ଡ୍ୟୁଟି, ମାନେ ରବିବାର ବି ସେ ଏ କମ୍ପାନୀରୁ ଜଏନ୍ କଲା ଦିନ ତାଙ୍କୁ ରବିବାର ବି ଛୁଟି ନାହିଁ, ମାନେ ସେ ରବିବାର ବି ଡ୍ୟୁଟି ଯାଉଛନ୍ତି। ମାଛ ଡୁଡୁ କରିକି ମାଛ ଖାଇବ। ମାଛ କ'ଣ ଜାଣିନି ବା, ଶୁଣି ଦେଇକି ମାଛ ମାଛ ହେଉଛି। ତ ଯାଇଛନ୍ତି ଡ୍ୟୁଟି, ଡ୍ୟୁଟିରୁ ଆସିଲେ ଯାଇକି ଖିଆପିଆ ହବ। ମାନେ ଏ କମ୍ପାନୀରେ ଏମିତି ଗୋଟେ କାମ କରୁଛନ୍ତି ଯେ ରବିବାର ବି ତାଙ୍କର ଛୁଟି ନାହିଁ। ତାଙ୍କର ଲୋକାଲ ଛୁଟି ଥାଏ ରବିବାର ଦିନ, ବଟ୍ ଚାଲ। ଲଞ୍ଚରେ ଭାତ, ଗରମା ଗରମ ଚିଙ୍ଗୁଡ଼ି ତରକାରୀ, ବଢ଼ିଆ ଦେଖାଯାଉଛି ତରକାରୀଟା, ମାଛ ଫ୍ରାଏ, ଆମ୍ବ। ମୁଁ ସକାଳେ ଯେହେତୁ ପିଠା ହେରିକା ଖାଇନଥିଲି, ସବୁ ନଷ୍ଟ ହେବ, ସେଥିପାଇଁ ମୁଁ ପିଠା ଖାଇନେବି। ଆଉ ତ ଲଞ୍ଚ ପରେ ଡାଇରେକ୍ଟ ଆସିଗଲୁ ଡିନରକୁ। ସେମ୍ ଆଇଟମ୍, ଭାତ, ଯେଉଁ ଚିଙ୍ଗୁଡ଼ି ତରକାରୀ, ମାଛ ଫ୍ରାଏ ବି ଥିଲା, ଆମ୍ବ, ଚିକେନ୍ ପକୋଡ଼ା, ବାସ୍। ତ ଯେମିତିକି ଆପଣମାନେ ଦେଖିଲେ ଭିଡ଼ିଓଟି, କିଛି ଏମିତି ହିଁ ଦିନ ଥିଲା। ଦିନ ସାରାର କ୍ଲିପ୍ ନେବା ପାଇଁ ମୁଁ ଭୁଲି ଯାଇଥିଲି, ତ ନେଇନି। ମ୍ୟାନେଜ୍ କରିନେବେ। ଭିଡ଼ିଓ ବି ଆଜି ଟିକେ ଛୋଟ ହେଇଯାଇଛି, ଟିକେ ମ୍ୟାନେଜ୍ କରେଇ ନେବେ। ତ ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ମୁଁ ରହୁଛି, କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ।